ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାମଞ୍ଚ, ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଏବଂ ସର୍ବଭାରତୀୟ କର୍ମଚାରୀ ସଂଘ। ଆମର ଆଜି ଯେଉଁ ଦାବିପତ୍ର, ଆଜକୁ 3 ମାସ ତଳେ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ଦାବିପତ୍ର ଦେଇଛୁ। ତାଙ୍କ ସହିତ ଆଲୋଚନା ହେଇଛି, ବିଭାଗୀୟ ଆଲୋଚନା ହେଇଛି। ସେ ବିଭାଗୀୟ ଆଲୋଚନା ଆମ ପାଇଁ ସୁଫଳ ମିଳିଲା ନାହିଁ। ଆମେ ଚାହୁଁଛୁ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ 2708ର ଯେଉଁ କାମ କରୁଛନ୍ତି ବିଭିନ୍ନ ବର୍ଗର କର୍ମଚାରୀ, secretary, assistant secretary, MD, accountant, BIC, ଏ ସମସ୍ତ ବର୍ଗର କର୍ମଚାରୀମାନେ ସରକାରୀ କ୍ୟାଡର ହେବେ। ଡିଓମାନଙ୍କୁ ସରକାରୀ କରାଯିବ, ସମସ୍ତ କ୍ୟାଡରକୁ ସରକାରୀ ମୁକ୍ତ କରାଯିବ ଏବଂ ସେମାନଙ୍କ ଦରମା ପାଇଁ 300 କୋଟି ଟଙ୍କାର ବଜେଟ୍ ଅଟକଳ ରାଜ୍ୟ ସରକାର ରଖିବେ। ଏବଂ ୟା ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 25/4/2023 ତାରିଖ ଦିନ 481 କୋଟି ଟଙ୍କା 2708 ସୋସାଇଟିକି ଇଣ୍ଟରେଷ୍ଟ ସବଭେନ୍ସନ୍ ବାବଦରେ ସେ ସମିତିର କର୍ମଚାରୀ ଦରମା ପାଇବା ପାଇଁ ଦେଇଥିଲେ। ମୁଁ କହିବାକୁ ଚାହେଁ, ମୋର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ସିଏ ଆଜି 280 ଲ୍ୟାପ୍ର ସମସ୍ତ କର୍ମଚାରୀକୁ ସରକାରୀ କ୍ୟାଡରଭୁକ୍ତ କରିଛି ଏବଂ ବାର୍ଷିକ 445 କୋଟିରୁ 450 କୋଟି ଟଙ୍କା ଆର୍ଥିକ ବଜେଟ୍ ରଖି ତାର କର୍ମଚାରୀକୁ ଦରମା ଦେଉଛି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଉଥିଲା ବେଳେ, ରାଜ୍ୟରେ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିଲା ବେଳେ, ଆମ କର୍ମଚାରୀ ଆଜି ଆମ କର୍ମଚାରୀଙ୍କ ପାଇଁ ସେ ଆଜି କୃଷି କର୍ମଣ ପୁରସ୍କାର ପାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମକୁ ସେ ନ୍ୟାୟ ଦେବେ ଆଉ ଆମ କର୍ମଚାରୀକୁ ସମସ୍ତେ ସରକାରୀଭୁକ୍ତ କରିବେ। ପଞ୍ଚାୟତ ରାଜର ବ୍ୟବସ୍ଥା ଭିତରେ ପଞ୍ଚାୟତ କର୍ମଚାରୀଟି ସରକାରୀ ହେଇଗଲା, ତାର ନାଁ ହେଇଗଲା ପିଓ, କିନ୍ତୁ ଆମ କର୍ମଚାରୀଟିର ନାଁ ହେଲା ସିଓ। କିନ୍ତୁ ଆମେ କାହାର ଆମେ ଜାଣିନୁ, ଆମର ବ୍ୟାଙ୍କର ନା ପବ୍ଲିକର ନା ମ୍ୟାନେଜମେଣ୍ଟର ନା ସରକାରର। ଆମେ ଚାହୁଁଛୁ ଆମ ବାପା କିଏ ଆମକୁ ସେ ଚିହ୍ନେଇ ଦିଅନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ଯେଉଁ କ୍ଷତି ହେବ ସରକାର ଦାୟୀ ରହିବେ।